ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ରାଶି ଅନୁସାରେ ଆମେ ସୁସ୍ଥ ରହିବା କେମିତି? ମେଷ ରାଶି ଠାରୁ ମୀନ ରାଶିର ଏ ଯେ ଦ୍ୱାଦଶ ରାଶିର ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ବର୍ତ୍ତମାନ ସମୟରେ ଆମେ କେମିତି ଗୋଟେ ସୁସ୍ଥ ନିରାମୟ ଜୀବନ ବିତେଇ ପାରିବା, ଏହି ଉପରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ରାଶି ଅନୁସାରେ ଆମେ କେମିତି ସୁସ୍ଥ ଏବଂ ନିରାମୟ ଜୀବନ ବିତେଇବା, ଆସନ୍ତୁ ଏହି ବିଷୟରେ ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ଯେଉଁ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବାକୁ ଯାଉଛି, ଏହା ବିଜ୍ଞାନ ସମ୍ମତ, ଏହା ପଛରେ ବୈଜ୍ଞାନିକ ପୃଷ୍ଠଭୂମି ରହିଛି, ଏହା ପଛରେ ଜ୍ୟୋତିଷୀୟ ପୃଷ୍ଠଭୂମି ରହିଛି ଏବଂ ଏହା ପଛରେ ଶାସ୍ତ୍ର ସମ୍ବନ୍ଧୀୟ ପୃଷ୍ଠଭୂମି ମଧ୍ୟ ରହିଛି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଯଦି ସୁସ୍ଥ ନିରାମୟ ଜୀବନ ବିତେଇ ପାରିବା, ବିଲୁପ୍ତ ହୋଇଯିବାକୁ ବସିଥିବା ଭାରତୀୟ ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ରର ଦୁର୍ଲଭ ତଥା ବିରଳ ଉପାୟ ଗୁଡ଼ିକ ଯଦି ଆମେ ପାଳନ କରି ଆମେ ସୁସ୍ଥ ନିରାମୟ ରହିପାରିବା, ତାହେଲେ ୟାଠାରୁ ଆଉ ବଡ଼ କଥା କ'ଣ ଅଛି? ତାହେଲେ ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ନା ଜାଣିବା ପାଇଁ ଯେ ମୁଁ ରାଶି ଅନୁସାରେ କେଉଁ ଉପାୟ କରିବା ଦ୍ୱାରା ଜୀବନ ସାରା ମୁଁ ସୁସ୍ଥ ଏବଂ ନିରାମୟ ରହିପାରିବି? ତାହେଲେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, କଥା ପ୍ରବାହକୁ ଆଗକୁ ନେବା। ତେବେ ଯଦି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ମୋର ଏହି ଐତିହାସିକ ଚ୍ୟାନେଲକୁ ଆପଣ ନୂଆ କରି ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ପ୍ରିୟ ମେଷ ରାଶିର ବ୍ୟକ୍ତି ବିଶେଷ, ଆପଣ ନିତ୍ୟକର୍ମ ଆଦି ସକାଳୁ ସାରିବା ପରେ ଗହମର 5ଟି ଦାନା ଆପଣ ବ୍ରଶ କରିସାରି ମୁଖ ଧୋଇ ଆପଣ 5ଟି ଗହମର ଦାନାକୁ ଆପଣ ପାଟିରେ ପକାଇ ଚୋବେଇ ଦିଅନ୍ତୁ ଏବଂ ସାମାନ୍ୟ ଟିକେ ଜଳ ଆପଣ ପିଇ ନିଅନ୍ତୁ। ଯଦି ଏଭଳି ଆପଣ ପ୍ରତ୍ୟେକ ଦିନ କରନ୍ତି, ଦିନେ ଦୁଇ ଦିନରେ କିଛି ଏହାର ପ୍ରଭାବ ହୁଏତ ଆମେ ଅନୁଭବ କରିପାରିବା ନାହିଁ। ତେବେ କ୍ରମାଗତ ଭାବରେ ଯଦି ଆମେ 2-3 ମାସ ଏଇଭଳି କରୁ, ତାହେଲେ ଆମେ ଲକ୍ଷ୍ୟ କରିବା ଯେ ଆମ ଭିତରେ ଅନେକ ଗୁଡ଼ିଏ ରୋଗ ବେମାରୀ, ଯାହାକି ନିଶ୍ଚିତ ଭାବରେ ଆମକୁ ଉପଶମ ମିଳୁଛି। ଶରୀର ଅଛି ତ ରୋଗ ଅଛି, ରୋଗ ଅଛି ତ ଡାକ୍ତର ଅଛନ୍ତି, ଚିକିତ୍ସା ଶାସ୍ତ୍ର ରହିଛି। ଆମେ ତ ଚିକିତ୍ସା ଶାସ୍ତ୍ରର ସହାୟତା ନେବା। ତେବେ ଏଥିରେ ଆମର କିଛି ପଇସା ଖର୍ଚ୍ଚ ହେଉନାହିଁ କିମ୍ବା ଏଥିରେ ମଧ୍ୟ ଆମର ସମୟର ବି କିଛି ସମୟ ବି କିଛି ନଷ୍ଟ ହେଉନାହିଁ। ତାହେଲେ ଏପରି ଗୋଟିଏ ସରଳ ଉପାୟଟିକୁ ଆମେ ପାଳନ କରି ଯଦି ଅନୁଭବ କରିପାରିବା ଯେ ଆମେ ସୁସ୍ଥ ନିରାମୟ ରହିପାରୁଛେ, ତାହେଲେ ୟାଠାରୁ ଆଉ ବଡ଼ କଥା କ'ଣ ଅଛି ପ୍ରିୟ ଦର୍ଶକ ବନ୍ଧୁ? ଦେଖନ୍ତୁ, ମୁଁ ପୂର୍ବରୁ ତ କହିଛି ଯେ ମୁଁ ଯେଉଁ ତଥ୍ୟ ପ୍ରଦାନ କରୁଛି, ଯାହା ପଛରେ ବୈଜ୍ଞାନିକ ପୃଷ୍ଠଭୂମି ରହିଛି, ଯାହା ପଛରେ ଜ୍ୟୋତିଷ ପୃଷ୍ଠଭୂମି ରହିଛି, ଯାହା ପଛରେ ଶାସ୍ତ୍ରସମ୍ମତ କଥା ଗୁଡ଼ିକ ମଧ୍ୟ ରହିଛି। ତେବେ ଆପଣମାନେ ଯଦି ଜାଣିବାକୁ ଚାହିଁବେ ଯେ ବୈଜ୍ଞାନିକ, ଜ୍ୟୋତିଷ ଏବଂ ଶାସ୍ତ୍ର ସମ୍ବନ୍ଧୀୟ ପୃଷ୍ଠଭୂମି ବିଷୟରେ ଆଲୋଚନା କରନ୍ତୁ ଯେ ମେଷ ରାଶିର ବ୍ୟକ୍ତିବିଶେଷ ଗହମ ଯଦି ସକାଳୁ 5ଟି ଗହମ ଦାନାକୁ ଚୋବେଇ ଖାଆନ୍ତି, ଟିକେ ପାଣି ପିଅନ୍ତି, ଏହାଦ୍ୱାରା କ'ଣ ଲାଭ ମିଳିବ, ତାହେଲେ ମୋର ଭିଡ଼ିଓ ବହୁତ ବିସ୍ତୃତ ହେଇଯିବ ଦର୍ଶକ ବନ୍ଧୁ। ତାହେଲେ ଆସନ୍ତୁ ଜାଣିବା ବୃଷ ରାଶି କଥା। ବୃଷ ରାଶିର ବ୍ୟକ୍ତି ବିଶେଷ ଆପଣ ପ୍ରତ୍ୟେକ ଦିନ ନିତ୍ୟକର୍ମ ଆଦି ସାରିବା ପରେ ମୁହଁ ଧୋଇ ଆପଣ ଅରୁଆ ଚାଉଳ, 5ଟି ଅରୁଆ ଚାଉଳକୁ ଆପଣ ପାଟିରେ ପକାଇ ଚୋବାନ୍ତୁ ଏବଂ କିଛି ଜଳ ଆପଣ ପିଇ ଦିଅନ୍ତୁ। ତତ୍ପଶ୍ଚାତ ଆପଣ ଜଳଖିଆ ଖାଇପାରନ୍ତି ଏବଂ ଆପଣଙ୍କର ଜୀବନଚର୍ଯ୍ୟା, ଦୈନନ୍ଦିନ ଜୀବନଚର୍ଯ୍ୟା ଆରମ୍ଭ କରିପାରନ୍ତି। ଦେଖିବେ, ଯଦି କ୍ରମାଗତ ଭାବରେ ଆପଣ 5ଟି ଲେଖାଏଁ ଅରୁଆ ଚାଉଳ ପ୍ରତିଦିନ ସେବନ କରନ୍ତି, କେତେ ଉପକାର ମିଳୁଛି, କେତେ ରୋଗରୁ ଆପଣଙ୍କୁ ରକ୍ଷା ମିଳୁଛି, ଆପଣ ନିଜେ ହିଁ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ମିଥୁନ ରାଶିର ବ୍ୟକ୍ତି ବିଶେଷ, ତାହେଲେ ଆପଣ 5ଟି ଉଷୁନା ଚାଉଳ, 5ଟି ଉଷୁନା ଚାଉଳର ଦାନାକୁ ଆପଣ ପାଟିରେ ପକେଇ ଚୋବେଇ ଦିଅନ୍ତୁ। ଏବଂ ଯଦି ଆପଣଙ୍କର ବୃଦ୍ଧ ଲୋକ, ଆପଣଙ୍କର ଦାନ୍ତ ନାହିଁ କିମ୍ବା ଛୋଟ ପିଲା, ତାହେଲେ ଆପଣ 5ଟି ଉଷୁନା ଚାଉଳକୁ ଗିଳି ଦେଇପାରିବେ। ପାଣି ଦେଇକିରି ଆପଣ ତାହାକୁ ଗିଳି ଦେଇପାରିବେ। ତେବେ 5ଟି ଉଷୁନା ଚାଉଳ ଯଦି ଆପଣ ପ୍ରତ୍ୟେକ ଦିନ ଖାଆନ୍ତି ଖାଲି ପେଟରେ, ତାହେଲେ ନିଶ୍ଚିତ ଭାବରେ ଏହାର ଉପକାରିତାକୁ ଆପଣମାନେ ହିଁ ଅନୁଭବ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ସୁସ୍ଥ, ସରଳ, ସୁସ୍ଥ, ନିରାମୟ ଜୀବନ ବିତେଇବା ପାଇଁ, ତାହେଲେ ଏହି ସରଳ ଉପାୟଟିକୁ ପାଳନ କରି ଦେଖନ୍ତୁ। ପ୍ରିୟ କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣ ମଧ୍ୟ ପ୍ରତ୍ୟେକ ଦିନ ଦାନ୍ତପତ୍ର ଘଷି 5ଟି ଅରୁଆ ଚାଉଳ ଚୋବେଇ ଖାଆନ୍ତୁ ଏବଂ ପାଣି ଟିକେ ପିଅନ୍ତୁ। ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣ ଗୋଟା ମୁଗ 5ଟି ଆପଣ ପାଟିରେ ପକେଇ ଚୋବେଇ ଖାଆନ୍ତୁ ଏବଂ ପାଣି ଟିକେ ପିଅନ୍ତୁ। କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣ 5ଟି କଳା ଖସାକୁ ପାଟିରେ ପକେଇ ଚୋବେଇ ଖାଇଦିଅନ୍ତୁ ଏବଂ ପାଣି ଟିକେ ପିଇ ଦିଅନ୍ତୁ। ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣ ଜବ ଧାନ ବା ତାକୁ କେହି କେହି ଜ ଧାନ ବୋଲି କହନ୍ତି, ଏଇ ଜ ଧାନକୁ ଆପଣ ରାତିରେ ଏହାକୁ ଜଳରେ ପକେଇ ରଖନ୍ତୁ। ଏହା ବତୁରିକି ଥିବ। ସକାଳୁ 5ଟି ଜ ଧାନର ଚୋପାକୁ ଆପଣ ଛଡ଼େଇ ଦିଅନ୍ତୁ। ତା ଦେହରୁ କିଛି ପରସ୍ତ ବାହାରିଗଲା ପରେ ତା ଭିତରେ ଯେଉଁ ମଞ୍ଜିଟି ଥିବ, ଜ ଧାନ ଭିତରେ ଯେଉଁ ମଞ୍ଜିଟି ଭଳି ରହିଥିବ, ସେ ଗୋଟିକୁ ଆପଣ 5ଟି ଦାନା ଜ ଧାନର ଏଇ 5ଟି ଦାନାକୁ ଆପଣ ସେବନ କରନ୍ତୁ ଏବଂ ଜଳପାନ କରନ୍ତୁ। ତତ୍ପଶ୍ଚାତ ଆପଣ ଖାଦ୍ୟପେୟ ଗ୍ରହଣ କରନ୍ତୁ ଏବଂ ନିଜର ନିତ୍ୟ ନୈମିତିକ ଯେଉଁ ରହିଛି ଆପଣଙ୍କର ଜୀବନଚର୍ଯ୍ୟା, ଆପଣ ଆରମ୍ଭ କରନ୍ତୁ। ଆଉ ଦେଖନ୍ତୁ ଏହାଦ୍ୱାରା ଆପଣଙ୍କୁ କେତେ ଉପକାର ମିଳୁଛି। ଦିନେ ଦୁଇ ଦିନରେ କିଛି ଜଣାପଡ଼ିବନି। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କ୍ରମାଗତ ଯଦି ଆପଣ 2 ମାସ 3 ମାସ ଯଦି ଏଇଭଳି ଉପାୟକୁ କରନ୍ତି, ଆପଣ ଜୀବନ ସାରା ଏହି ଉପାୟକୁ ପାଳନ କରିବା ପାଇଁ ଆପଣ ବାଧ୍ୟ ହେଇଯିବେ, ଯାହାକି ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଦୃଢ଼ତାର ସହିତ କହିବାକୁ ଚାହୁଁଛି। ତୁଳା ରାଶିର ବ୍ୟକ୍ତି ବିଶେଷ, ଆପଣ ତ ଜାଣିଲେ ଜ ଧାନର 5ଟି ଯେଉଁ ରହିଛି, ତା ଭିତରେ ଯେଉଁ ମଞ୍ଜି ରହିଛି, ଯାହାକୁ ଶସ ବୋଲି କୁହାଯାଏ, ତାକୁ ଆପଣ ସେବନ କରିବେ। ଆଉ ବିଛା ରାଶିର ବ୍ୟକ୍ତି ବିଶେଷ, ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟେକ ଦିନ ଆପଣ ନିତ୍ୟକର୍ମ ଆଦି ସାରିବା ପରେ ମୁହଁ ଧୋଇ ଦାନ୍ତ ଘଷି ଆପଣ ଖାଲି ପେଟରେ, ଯଦି ଛୋଟ ପିଲା କିମ୍ବା ବୃଦ୍ଧ ଲୋକ, 3ଟି ଗୋଲମରିଚ ସେବନ କରନ୍ତୁ। ଯଦି ଆପଣ ସମର୍ଥ ଅଛନ୍ତି, 5ଟି ଗୋଲମରିଚ ଆପଣ ସେବନ କରନ୍ତୁ, ଚୋବେଇ ଖାଇଦିଅନ୍ତୁ ଏବଂ ପାଣି ଟିକେ ପିଇ ଦିଅନ୍ତୁ। ଏଇଭଳି ଯଦି ଆପଣ କ୍ରମାଗତ ଭାବରେ ଏଇ ନିୟମକୁ ପାଳନ କରି ଚାଲନ୍ତି, ଆପଣଙ୍କର ଜୀବନରେ ଦେଖାଯାଉଥିବା ଅନେକ ପ୍ରକାରର ରୋଗ ବା ନୂଆ ରୋଗ କିଛି ସୃଷ୍ଟି ହେଲା ଭଳି ଯଦି କିଛି ଆସୁଛି, ସେ ରୋଗକୁ ମଧ୍ୟ ପ୍ରତିହତ କରିବ। ଯଦି ଆପଣଙ୍କ ଶରୀରରେ କିଛି ରୋଗ ରହିଛି, ସେ ରୋଗ ଆପଣ ତ ଚିକିତ୍ସା ହେବେ, ଔଷଧ ଖାଇବେ, କିନ୍ତୁ ଆପଣଙ୍କର ସେ ରୋଗ ଧୀରେ ଧୀରେ କମିଯିବ ଏବଂ କମିଯିବାରେ ଇଏ ବହୁତ କିଛି ସହାୟତା ପ୍ରଦାନ କରିବ। ତେବେ ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ପାଇଁ ସବୁଠାରୁ ଭଲ ଜିନିଷ ହେଉଛି ଆପଣ ସକାଳୁ ଉଠିବା ମାତ୍ରେ ଟିକେ ସନ୍ଧବ ଲବଣ ଗୋଟେ ଚାହା ଚାମଚର ଅଧ ଚାମଚର ଅଧେ ଆପଣ ଯେ ଚାହା ଚାମଚରେ ସନ୍ଧବ ଲବଣ ଆଣୁଛନ୍ତି, ତାକୁ 3 ଭାଗ କରିଦିଅନ୍ତୁ। ଗୋଟିଏ ଭାଗ ମାତ୍ର ଆପଣ ଏଇ ସନ୍ଧବ ଲବଣକୁ ସେବନ କରନ୍ତୁ ଏବଂ ପାଣି ଟିକେ ପିଅନ୍ତୁ। କ୍ରମାଗତ ଭାବରେ ଯଦି ଆପଣ ଏଇଭଳି ସନ୍ଧବ ଲବଣ ଖାଲି ପେଟରେ ପ୍ରତ୍ୟେକ ଦିନ ପାନ କରନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କ ଶରୀରରେ ଦେଖାଯାଉଥିବା ଯାବତୀୟ ରୋଗ ତ ପ୍ରଶମିତ ହେବ, ତା ଛଡ଼ା ନୂଆ ନୂଆ ରୋଗ ମଧ୍ୟ ଆପଣଙ୍କୁ ଆଉ ଆସିବ ନାହିଁ। ଏହା ଅନେକ ନୂତନ ରୋଗକୁ ପ୍ରତିହତ କରିବ। ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ସକାଳୁ ଉଠି ତିନୋଟି ଦୁର୍ବା, ଦୁର୍ବା କହିଲେ ଦୁବ ଘାସ, ଏଇ ତିନୋଟି ଦୁର୍ବାକୁ ଆପଣ ଚୋବେଇକିରି ଖାଆନ୍ତୁ ଏବଂ ପାଣି ଟିକେ ପିଅନ୍ତୁ। ଯଦି ଆପଣ ଛୋଟ ପିଲା, ବୃଦ୍ଧ ଲୋକ, ତେବେ ତିନୋଟି ଆପଣ ସେବନ କରନ୍ତୁ। ଆଉ ଅତି ଅଧିକ ହେଲେ ଆପଣ ପାଞ୍ଚଟି ଦୁର୍ବା ମଧ୍ୟ ଚୋବେଇକିରି ଏହାକୁ ଖାଇପାରିବେ ଏବଂ ଜଳ ଟିକେ ପିଇପାରିବେ। ଏହାଦ୍ୱାରା ଆପଣଙ୍କୁ ଅଶେଷ ଉପକାର ମିଳିବ। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣ ମଧ୍ୟ ମକର ରାଶି ଭଳି ଆପଣ ମଧ୍ୟ ତିନୋଟି ଦୁର୍ବା ପ୍ରତ୍ୟେକ ଦିନ ଖାଲି ପେଟରେ ଚୋବେଇ ଖାଆନ୍ତୁ, ପାଣି ପିଅନ୍ତୁ, ତାପରେ ଆପଣ ଖାଦ୍ୟପେୟ ଗ୍ରହଣ କରନ୍ତୁ। ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣ ପ୍ରତ୍ୟେକ ଦିନ ପାଞ୍ଚଟା ତୁଳସୀ ପତ୍ର ସେବନ କରନ୍ତୁ। ଯଦି ଆପଣ କ୍ରମାଗତ ଭାବରେ ପାଞ୍ଚଟି ତୁଳସୀ ପତ୍ର ସେବନ କରି ଚାଲନ୍ତି, ଏହାଦ୍ୱାରା ଆପଣଙ୍କୁ ଅଶେଷ ଉପକାର ମିଳିବ, ସୁସ୍ଥ ନିରାମୟ ଜୀବନ ଆପଣ ବିତେଇ ପାରିବେ। ଆଉ ଯଦି ବୟସ୍କ ଲୋକ, ଆପଣ ପାଞ୍ଚଟି ତୁଳସୀ ପତ୍ର ଆପଣ ସେବନ କରିପାରନ୍ତି। ତେବେ ଏଠି ଧ୍ୟାନ ଦେବାର କଥା ଯେ ତୁଳସୀ ପତ୍ରକୁ ଚୋବେଇକିରି ଖିଆଯାଏ ନାହିଁ, ତାକୁ ଦାନ୍ତରେ ଆପଣ କାଟି ପାରିବେ ନାହିଁ। ତେଣୁ ଏ ତୁଳସୀ ପତ୍ର ଗୁଡ଼ିକୁ ଆପଣ ହାତରେ ଦଳିକି ଛୋଟ କରିଦେଇ ପାରନ୍ତି ଏବଂ ପାଟିରେ ରଖି ଆପଣ ପାଣି ପିଇ ଦିଅନ୍ତୁ, ସେ ସିଧାସଳଖ ଆପଣଙ୍କର ପେଟକୁ ଚାଲିଯାଉ। ତେଣୁ ତୁଳସୀ ପତ୍ରକୁ ଯେହେତୁ ଚୋବେଇବାର ବିଧି ନାହିଁ, ତେଣୁ ଆପଣ ସିଧାସଳଖ ଏହାକୁ ଗିଳି ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ରାଶି ଅନୁସାରେ ଆମେ କେଉଁ ଦ୍ରବ୍ୟ ଗ୍ରହଣ କଲେ ସୁସ୍ଥ ଏବଂ ନିରାମୟ ଜୀବନ ବିତେଇ ପାରିବା। ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ପ୍ରିୟ ଦର୍ଶକ ବନ୍ଧୁ, ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ଭିଡ଼ିଓ ଆସେ ନାହିଁ। ଏଇ ଯେ ଚ୍ୟାନେଲରେ ଆପଣ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ଏହା ଅନେକ ଗୁରୁତ୍ୱ ବହନ କରେ, ଯାହା ପ୍ରାଚୀନ କାଳର ଶାସ୍ତ୍ରର ଅତ୍ୟନ୍ତ ଦୁର୍ଲଭ, ଯାହା ବିଲୁପ୍ତ ହେଇଯିବାକୁ ବସିଛି, ସେଇଭଳି ଦୁର୍ଲଭ ଉପାୟ ଗୁଡ଼ିକ ଆପଣଙ୍କ ଉପକାର ହେତୁ, ଜନକଲ୍ୟାଣ ହେତୁ, ଯାହାକି ମୁଁ ପ୍ରୟାସ ଜାରି ରଖିଛି ଆପଣମାନଙ୍କର ମଙ୍ଗଳ ପାଇଁ। ତେଣୁ ଏହି ଉପାୟକୁ ଆପଣ ପାଳନ କରନ୍ତୁ ଏବଂ ଜୀବନରେ ଆପଣ ସୁଖୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ଜୀବନ ବିତାନ୍ତୁ। ଆପଣ ଏବଂ ଆପଣଙ୍କ ପରିବାର ସର୍ବଦା ସୁସ୍ଥ ଏବଂ ନିରାମୟ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।